ଏବେ ତ ମାର୍କେଟକୁ ବହୁତ ଗୁଡ଼ିଏ ଫୁଲକୋବି ଆସୁଛି ଆଉ ବହୁତ ଶସ୍ତାରେ ବି ମିଳୁଛି। ତେଣୁ ଚାଲନ୍ତୁ ଏଇ ଫୁଲକୋବିକୁ ନେଇ ପୁରା କ୍ରିସ୍ପି କ୍ରିସ୍ପି ଆଉ ଟେଷ୍ଟି ଗୋଟେ ବରା ବନେଇବା। ସମ୍ପୂର୍ଣ୍ଣ ନୂଆ ଉପାୟରେ ବନେଇବା, ଯାହା ଖାଇବାକୁ ପୁରା ମୁଷୁମୁସିଆ ଲାଗିବ, ତା ଛଡ଼ା ବହୁତ ଟେଷ୍ଟି ମଧ୍ୟ ବନିବ। ଭିଡ଼ିଓଟିକୁ ପୁରା ଦେଖିବେ, ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ବରା ବନେଇବା ପାଇଁ ଏଠି ମୁଁ ଗୋଟେ ଫୁଲକୋବି ନେଇଛି, ଓଜନରେ ପାଖାପାଖି 700 ଗ୍ରାମ ହେବ। ପ୍ରଥମେ ଆର ନାଡ଼ିକୁ କାଟିଦେବା। ଏଇ ନାଡ଼ିକୁ ଏବେ ୟୁଜ୍ କରିବାନି, ହେଲେ ଆମେ କେବଳ ଫୁଲକୋବିକୁ ଏବେ ବନେଇବା। ପ୍ରଥମେ ଫୁଲର ପାଖୁଡ଼ା ଗୁଡ଼ିକୁ କାଟିଦେବା ବା ଅଲଗା ଅଲଗା କରିଦେବା। ଫୁଲ ଗୁଡ଼ିକୁ ଏବେ ନେଇ ତା ଭିତରେ ଥିବା ଧୂଳି ମାଟିକୁ ଭଲ ଭାବରେ ସଫା କରିଦେବା। ବେଳେବେଳେ ଫୁଲକୋବି ଭିତରେ ପୋକ ଥାଏ, ତେଣୁ ଭଲ ଭାବରେ ଚେକ୍ କରିବେ। ଆକୁ ଏବେ ପ୍ଲେଟ୍କୁ ଖୋଲିଦେବା। ଏଇ ଫୁଲକୋବିକୁ ନେଇ ଯିବା ବନେଇବା। ପ୍ରଥମେ ଗ୍ରେଟର ଏଇ ବଡ଼ ବ୍ଲେଡ଼ରେ ଫୁଲ ଗୁଡ଼ିକୁ କୋରିବା। ବେଶୀ ଛୋଟ ଛୋଟ କରି କୋରିବାନି, ଟିକେ ବଡ଼ ବ୍ଲେଡ଼ରେ କୋରିବା। ଏହା ଠିକ୍ ଭାବରେ କୋରି ହେଇପାରିବ। ଫୁଲରେ ଥିବା ଏଇ ମୋଟା ନାଡ଼ିକୁ ବି କୋରିଦେବା, ଏହା ଭଲ ଭାବରେ କୋରି ହେଇଯିବ। ଏଠି ମୁଁ ପୁରା ଫୁଲକୋବିକୁ କୋରିଦେଲି। ଏହା ବେଶୀ ଛୋଟ ନାହିଁ କି ବେଶୀ ବଡ଼ ଖଣ୍ଡ ନାହିଁ। ଏବେ ଯିବା ବରା ବନେଇବା। ଏବେ ବରାରେ ଖାଇବା ପାଇଁ ଗୋଟେ ଚଟଣି ବନେଇବା। ସେଥିପାଇଁ ମୁଁ ଏଠି ନେଇଛି ଫ୍ରେଶ୍ ଧଣିଆ ପତ୍ର କିଛି ଆଉ ପୋଦିନା ପତ୍ର କିଛି ନେଇଛି। ଏବେ ତ ଇଜିଲି ଧଣିଆ ପତ୍ର ପୋଦିନା ପତ୍ର ମିଳିଯାଉଛି, ତେଣୁ ଏଇ ଚଟଣିକୁ ନିଶ୍ଚିତ ଦେଖନ୍ତୁ। ପ୍ରଥମେ ଜାର୍ରେ ଦେବା ଭଜା ବାଦାମ ମଞ୍ଜି କିଛି, ବେଶୀ ଦେବାନି, ଖଣ୍ଡେ ଅଦା ଦେବା, ଟିକେ ରାଗ ବନେଇବା ତେଣୁ କଞ୍ଚା ଲଙ୍କା 6-7ଟା ଦେବା, ଧଣିଆ ପତ୍ର ଦେଇଦେବା, ପୋଦିନା ପତ୍ରକୁ ଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ ପୁରା ଗୋଟେ ଲେମ୍ବୁର ରସ ନେଇଛି, 2 ଚାମଚ ହେବ, ଆ ଭିତରେ ଦେଇଦେବା। ଚଟଣିର କଲର୍ଟା ଟିକେ ଗ୍ରୀନ୍ ଆସିବ, ତେଣୁ ଆଇସ୍ କ୍ୟୁବ୍ 7-8ଟା ଦେଇଦେବା। ପାଣି 2-3 ଚାମଚ ଦେବା। ସବୁକୁ ନେଇ ପୁରା ଚିକଣ କରିକି ପେଶିଦେବା। ଏଠି ଦେଖନ୍ତୁ ଆମର ଗ୍ରୀନ୍ ଚଟଣିଟା କେତେ ବଢ଼ିଆ ଭାବରେ ବନିଗଲା। ଏଇ ଚଟଣିକୁ ଆପଣମାନେ ବରା, ପକୋଡ଼ା, ପରଟା, ଇଟଲି କାହା ସହ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣମାନେ ପୁରା ଶୀତ ଦିନରେ ଏଇ ଚଟଣିକୁ ବନେଇ ଏନ୍ଜୟ କରିପାରିବେ। ଏବେ ଯିବା ନେକ୍ସଟ ପ୍ରୋସେସକୁ। କଡ଼େଇରେ 1 ଚାମଚ ତେଲ ଦେଇଛି, ଆ ଭିତରେ ହାଫ୍ ଚାମଚ ଗୋଟା ଜିରା ଦେଇଦେବା, ତା ସହ ରାଶି 2 ଚାମଚ ଦେବା। ସବୁକୁ ଭଲ ଭାବରେ ଭାଜିଦେବା। ଏହିପରି ଭାଜିଦେଲେ ଆର ଫ୍ଲେଭରଟା ବେଶୀ ଭଲ ଆସିବ। ଖଣ୍ଡେ ଅଦାକୁ କୋରିକି ନେଇଛି, ଆ ଭିତରେ ଦେଇଦେବା। କଞ୍ଚା ଲଙ୍କାକୁ ଦେବା। ଆଉ ଥରେ ୟାକୁ ଭଲ ଭାବରେ ଭାଜିଦେବା। ଏଠି ଅଦାଟା ଭାଜି ହେଇଗଲାଣି। ଆ ଭିତରେ ଏବେ କୋରିକି ରଖିଥିବା କୋବିକୁ ଦେଇଦେବା। ଏଇ କୋବିକୁ 2 ମିନିଟ୍ ଭଲ ଭାବରେ ଭାଜିଦେବା। କୋବିକୁ ଏହିପରି ଅଳ୍ପ ଭାଜିଦେଲେ କୋବିର ଫ୍ଲେଭରଟା ବେଶୀ ଭଲ ଆସିବ ଆଉ ବରାର ଟେଷ୍ଟଟା ବି ବହୁତ ଭଲ ଲାଗିବ। ଯେହେତୁ ଆମେ ପକୋଡ଼ା ବନାଉଛନ୍ତି, ତେଣୁ ଆ ଭିତରେ ଜୁଆଣି ହାଫ୍ ଚାମଚ ଦେଇଦେବା। ଏହା ଜମା ବି ଗ୍ୟାସ୍ ହେବନି, ଡାଇଜେସନ୍ ଭଲ ଭାବରେ ହେଇଯିବ। କୋବିଟା ଏଠି ଭାଜି ହେଇଗଲାଣି, ଆକୁ ବେଶୀ ଆଉ ଭାଜିବାନି, ଏହିପରି ରଖିବା। ଏବେ ଆ ଭିତରେ 2 ଗିନା ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆକୁ ଥରେ ଭଲ ଭାବରେ ମିଶାଇଦେବା। ଏଇ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଉପରେ କଭର ଦେଇଦେବା। 2-3 ମିନିଟ୍ ୟାକୁ ଫୁଟିବାକୁ ଦେବା। ଏବେ କଭରକୁ ଖୋଲିବା। ଆକୁ ଥରେ ଭଲ ଭାବରେ ମିଶାଇଦେବା। ଏଠି ଦେଖନ୍ତୁ ଆମର କୋବି ଗୁଡ଼ା ପୁରା ସଫ୍ଟ ହେଇଗଲାଣି। ଆକୁ ଆଉ ବେଶୀ ସିଝେଇବାନି, ଏହିପରି ଆକୁ ରଖିବା। ଆ ଭିତରେ ଭେରସୁଙ୍ଗା ପତ୍ର କିଛି କାଟିକି ନେଇଛି ଦେଇଦେବା। ଚିଲି ଫ୍ଲେକ୍ସ 1 ଚାମଚ ଦେବା। ଧଣିଆ ପତ୍ର କିଛି ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ମସଲା ୟୁଜ୍ କରିପାରିବେ। ଆ ଭିତରୁ ଯଦି କିଛି ମସଲା ଆପଣମାନଙ୍କୁ ପସନ୍ଦ ନାହିଁ, ତେବେ ସ୍କିପ୍ ମଧ୍ୟ କରିପାରିବେ। ଏଇ ଗିନାରେ 2 ଗିନା ପାଣି ଦେଇଛି, ତେଣୁ ଏଇ ଗିନାରେ ମାପିକି ଆମେ ନେବା 1 ଗିନା ସୁଜି। ଏଇ ସୁଜିକୁ ଅଳ୍ପ ଅଳ୍ପ କରିକି ଦେବା ଆଉ ଭଲ ଭାବରେ ମିଶାଇବା। ଜମା ବି ଲମ୍ସ ହେବାକୁ ଦେବାନି। ପାଣିର ମେଜରମେଣ୍ଟ ଏଠି ପୁରା ଠିକ୍ ରଖିବେ, ଆଠାରୁ ଅଧିକା ପାଣି ଜମା ବି ଦେବେନି। ଡୋଟା ଏଠି ଦେଖନ୍ତୁ ଶୁଖିଲା ହେବାକୁ ଲାଗିଲାଣି, ସୁଜି ପାଣିକୁ ସବୁ ଟାଣି ନେଲାଣି।
ଏଠି ଆମର ଡୋଟା ବଢ଼ିଆ ଭାବରେ ବନିଗଲାଣି। ଉପରେ ଏବେ କଭରକୁ ଦେଇଦେବା। ପୁରା 5 ମିନିଟ୍ ୟାକୁ ରଖିଦେବା। ଏହା ଆଉ ଟିକେ ଟାଇଟ୍ ହେଇଯିବ, ତା ସହ ଭଲ ଭାବରେ ସିଝିଯିବ। 5 ମିନିଟ୍ ପରେ ମୁଁ କଭରକୁ ଖୋଲିଲି। ଏହା ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା ବନିଯାଇଛି। ଡୋଟା ପୁରା ଡ୍ରାଏ ହେଇଯାଇଛି। ଏଇ ଡୋକୁ ଏବେ ପ୍ଲେଟକୁ ଖୋଲିଦେବା। ଏଇ ଡୋକୁ ଭଲ ଭାବରେ ହାତରେ ଚକଟି ନେବା, ପୁରା ସ୍ମୁଥ୍ କରିଦେବା। ଏଠି ଆମର ଡୋଟା ବଢ଼ିଆ ଭାବରେ ବନିଗଲା। ଏବେ ହାତରେ ଅଳ୍ପ ମିଶ୍ରଣକୁ ନେବା, ଆକୁ ରାଉଣ୍ଡ ସେପ୍ ଦେଇଦେବା। ତାପରେ ଆକୁ ଟିକେ ଚେପ୍ଟା କରିଦେବା। ୟାର ମଝିରେ ଏହିପରି ଆଙ୍ଗୁଠିରେ ହୋଲ୍ ବନେଇଦେବା, ଗୋଟେ ବରାର ସେପ୍ ଦେଇଦେବା। ଦେଖନ୍ତୁ, ଏହା କେତେ ଇଜିଲି ବନିଗଲା। ଏବେ ଆଉ ଗୋଟେ ବରା ବନେଇବା, ସେମ୍ ପ୍ରୋସେସରେ ବନେଇବା। ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ଥରଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ସବୁ ବରା ଗୁଡ଼ିକୁ ପ୍ରଥମେ ବନେଇଦେଲି। ଏଇ ବରା ଗୁଡ଼ିକୁ ଆପଣମାନେ ଏୟାର କଣ୍ଟେନର ଡବାରେ 5-6 ଦିନ ରଖିପାରିବେ ଆଉ ଯେତେବେଳେ ଇଚ୍ଛା ହେବ ଫ୍ରାଏ କରିକି ଖାଇପାରିବେ। ଏବେ ଯିବା ବରା ବନେଇବା। ଏଠି ତେଲ ରଖିଥିଲି, ତେଲଟା ଗରମ ହେଇଗଲାଣି। ଆ ଭିତରେ ବରା ଗୁଡ଼ିକୁ ଦେବା। ମୁଁ ଏଠି 5-6ଟା ବରା ଥରକରେ ଦେଉଛି। ପ୍ରଥମେ 2 ମିନିଟ୍ ଛାଡ଼ିଦେବା, ପରେ ଏଇ ବରା ଗୁଡ଼ିକୁ ଓଲଟ ପାଲଟ କରିକି ଫ୍ରାଏ କରିନେବା। 2 ମିନିଟ୍ ପରେ ଏଇ ବରା ଗୁଡ଼ିକୁ ମୁଁ ଓଲଟଉଛି। ଦେଖନ୍ତୁ, ଏହା ଇଜିଲି ଓଲଟି ଯାଉଛି। ଏଇ ବରା ଗୁଡ଼ିକୁ ଆପଣମାନେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫ୍ରାଏ କରିବେ, ଲୋ ଫ୍ଲେମ୍ ଜମା ବି କରିବେନି, ନହେଲେ ଅଧିକା ତେଲ ଟାଣିବ। ଏହିପରି ଭାବରେ ବରା ଗୁଡ଼ିକୁ ଓଲଟ ପାଲଟ କରିକି ଫ୍ରାଏ କରିନେବା। ପାଖାପାଖି ମୋତେ 6ରୁ 7 ମିନିଟ୍ ଲାଗିଲାଣି ଏଇ ବରା ଗୁଡ଼ିକୁ ଫ୍ରାଏ କରିବା ପାଇଁ। ସବୁ ବରା ଗୁଡ଼ା ଭଲ ଭାବରେ ଫ୍ରାଏ ହେଇଗଲାଣି। ଆକୁ ଆମେ ଏବେ ଖୋଲିଦେବା। ଦେଖନ୍ତୁ, ଏଠି ବରା ଗୁଡ଼ିକର କଲର୍ ପୁରା ଚେଞ୍ଜ ହେଇଗଲାଣି, ବହୁତ ସୁନ୍ଦର ଦେଖାହେଉଛି ଆଉ ପୁରା କ୍ରିସ୍ପି ମଧ୍ୟ ବନିଛି। ଏଠି ଆମର ସବୁ ବରା ଗୁଡ଼ିକ ବଢ଼ିଆ ଭାବରେ ବନିଗଲା। ଏହା ଦେଖନ୍ତୁ, କେତେ କ୍ରିସ୍ପି ବନିଛି ଆଉ ଟେଷ୍ଟି ମଧ୍ୟ ବନିଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାହେଉଛି। ମୁଁ ଏଠି ଆପଣମାନଙ୍କୁ ଭାଙ୍ଗିକି ଗୋଟେ ଦେଖାଉଛି। ଆର ଭିତରକୁ ଦେଖନ୍ତୁ, ଏହା କେତେ ଜାଲିଦାର ବନିଛି ଆଉ ବଢ଼ିଆ ଭାବରେ ସିଝି ଯାଇଛି। ଆପଣମାନେ ନିଶ୍ଚିତ ଭାବେ ଘରେ ବନାନ୍ତୁ ଆଉ ଫ୍ୟାମିଲି ସହ ଖାଇ ଏନ୍ଜୟ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟସରେ ନିଶ୍ଚିତ ଭାବେ ଜଣାଇବେ। ଆଜି ପାଇଁ ରହିଲି। Thanks for watching.